ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ, ପ୍ରତ୍ୟେକଟି ଲୋକ ନିଜ ନିଜ ନାଁରେ ଜାଗା କିଣି ଘର ଖଣ୍ଡିଏ କରିବାକୁ ସ୍ୱପ୍ନ ନିଶ୍ଚିତ ଦେଖିଥାନ୍ତି। କିନ୍ତୁ 2017 ମସିହା ଠାରୁ ଜମି କିଣିବାରେ ପାର୍ଟ ପ୍ଲଟ୍ ବିକ୍ରିରେ ଗୋଟେ ପ୍ରକାର ରୋକ ଲାଗିଥିଲା ଆମେ କହିପାରିବା, ଯାହା ଉପରେ ଏବେ ପରଦା ହଟେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯାହା ତଥ୍ୟ ଦେଇଛନ୍ତି ଯେ ଏପ୍ରିଲ ମାସରୁ ପୁଣି ପାର୍ଟ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହେବ। ତେବେ ଏ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଖାସ କରି ଏଥିପାଇଁ ସହରାଞ୍ଚଳ ବାସିନ୍ଦା ଯେଉଁମାନେ ରହିଛନ୍ତି, ଜମି ମାଲିକ ରହିଛନ୍ତି, ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁମାନେ ଜମି କିଣି ଘର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଯେପରି ଭାବରେ ଏଥିପାଇଁ 2017 ମସିହାରୁ ଯେବେଠାରୁ ଏହି ପାର୍ଟ ପ୍ଲଟ୍ ପଞ୍ଜୀକରଣ ବନ୍ଦ ଥିଲା, ତଥାପି ହାତ ଗୁଞ୍ଜାରେ ଏସବୁ କାରସାଦି ଚାଲିଥିଲା ଏବଂ ହାତ ଚିକଣ କରୁଥିଲେ ସରକାରୀ ବାବୁମାନେ। ଖାସ କରି କହିବାକୁ ଗଲେ 10 ଟଙ୍କା ଜାଗାରେ 20 ଟଙ୍କା ଏଇଭଳିଆ ହାତ ଗୁଞ୍ଜା ଦେଉଥିଲେ ଯେଉଁମାନେ ଜମି କିଣୁଥିଲେ ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସରକାରୀ ଅର୍ଥ ହାନି ହେଉଥିଲା। ଏବଂ ତାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ଯେଉଁ 2017ରୁ ବନ୍ଦ ରହିଥିଲା ପାର୍ଟ ପ୍ଲଟ୍ ପଞ୍ଜୀକରଣ, ଯେଉଁଟା ବନ୍ଦ ରହିଥିଲା ଏବଂ ତଥାପି ସେଟାକୁ ଚାଲିଥିଲା, କିନ୍ତୁ 2022ରେ ଏଟାକୁ ବିଧିବଦ୍ଧ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ସରକାରଙ୍କ ତରଫରୁ। ତା ପରବର୍ତ୍ତୀ ସମୟରେ ଏଟାକୁ ରୋକ ଲଗାଯାଇଥିଲା ଏବଂ ଯେଉଁମାନେ ନିଜ ଜମିକୁ ମଧ୍ୟ ବିକିବାକୁ ଚାହୁଁଥିଲେ ଏବଂ ଯେଉଁମାନେ ମଧ୍ୟ ଅଳ୍ପ ସ୍ୱଳ୍ପାଂଶରେ ନିଜ ଜମି କିଣିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାମାନ ସାମ୍ନା କରିବାକୁ ପଡ଼ୁଥିଲା, ଯେଉଁଥିପାଇଁ ରାଜ୍ୟ ରାଜସ୍ୱ ମଧ୍ୟ ହାନି ହେଉଥିଲା। ତେବେ ଏଇଥିରେ କିନ୍ତୁ ସରକାରୀ ବାବୁମାନେ ହାତ ଗୁଞ୍ଜାରେ ନିଜ ପକେଟକୁ ଚିକଣ କରୁଥିଲେ। ଏବେ ତା ଉପରେ ବିଚାର ବିମର୍ଶ କରିଛନ୍ତି। ସେଥିପାଇଁ ଏନେଇ ଏକ ଡ୍ରାଫ୍ଟ ନଗର ଉନ୍ନୟନ ବିଭାଗ ତରଫରୁ ରାଜସ୍ୱ ବିଭାଗକୁ ଏକ ଡ୍ରାଫ୍ଟ ପ୍ରଦାନ କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି ଯେ ଏନେଇ ପ୍ଲାଟ ପ୍ଲଟ୍ ପଞ୍ଜୀକରଣ ପାଇଁ ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି ଏବଂ ସରକାର ଏହାକୁ ଅନୁଧ୍ୟାନ କରୁଛନ୍ତି ଯେ ପୁଣି ଏ ଯେଉଁ ପ୍ରକ୍ରିୟା ଚାଲିଥିଲା ଯେ ପଞ୍ଜୀକରଣ କରାଯାଉଥିଲା, ନିଜ ଯେଉଁ ଯେଉଁ ଲୋକମାନେ ଖାସ କରି ଜମି କିଣି, ସ୍ୱଳ୍ପ ଜମି କିଣି ନିଜ ଘର ବା ସ୍ୱପ୍ନର ଘର ତିଆରି କରିବା ପାଇଁ ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଖୁସି ଖବର। ଏବଂ ଯେଉଁ ଜମି ମାଲିକମାନେ ଜମି ବର୍ତ୍ତମାନ ସମୟରେ ବିକିବାକୁ ମଧ୍ୟ ଚାହୁଁଥିଲେ ଏବଂ ବିଭିନ୍ନ ସମୟରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା, କାହିଁକିନା ଗୋଟେ ବଡ଼ ଆକାରର ଜମିର କିଛି ସ୍ୱଳ୍ପାଂଶ ଯଦି କିଏ କିଣିବାକୁ ଚେଷ୍ଟା କରୁଥିଲା, ସେତେବେଳେ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲେ, କାଗଜପତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ଯାହାକୁ ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ସୋମବାର ଦିନ ଯେ ଏ ନେଇ ବର୍ତ୍ତମାନ ସମୟରେ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଏପ୍ରିଲ ମାସରୁ ଏହାକୁ ବିଚାର ବିମର୍ଶ ବର୍ତ୍ତମାନ ରଖାଯାଇଛି ଏବଂ ଆଗାମୀ ଏପ୍ରିଲ ମାସରୁ ପୁଣି ଥରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।